ପୁରୀ ସହରରେ ୟୁଜର ଫି ଆଦାୟ କରିବା ଚକ୍କରରେ ଥିବା ସ୍ୱଚ୍ଛ ସବାରି ସହ ସ୍ୱଚ୍ଛ ସାଥୀମାନେ ମଧ୍ୟ ଶନିବାର ସକାଳୁ ଅନ୍ତର୍ଦ୍ଧାନ ହୋଇଯାଇଥିବା ପରିଲକ୍ଷିତ ହୋଇଛି। ଆଉ କାନକୁ ଶୁଭିନାହିଁ ମୋ ଧାମ ମୋ ଗର୍ବ ଗୀତ କି ଡେଙ୍ଗୁମୁକ୍ତ ସମାଜ ଗଠନ କରିବାର ବିଜ୍ଞାପନ। ଅଳିଆ ପକାଇବା ନିମନ୍ତେ ଅପେକ୍ଷା କରି ସହରର ଜନସାଧାରଣ ନିଜ ନିଜର ସୁବିଧା ଅନୁଯାୟୀ ରାସ୍ତା ଓ ନାଳରେ ଆବର୍ଜନା ପକାଇଛନ୍ତି। ଡଷ୍ଟବିନ୍କୁ ପୌରସଂସ୍ଥା ଉଠାଇ ନେଇଥିବା କାରଣରୁ ପୁରୀବାସୀ ଆଉ କଣ ବିକଳ୍ପ ବ୍ୟବସ୍ଥା ଅବା କରିପାରିଥାନ୍ତେ? ତେବେ ପୌରସଂସ୍ଥାର ପରିମଳ କର୍ମଚାରୀଙ୍କୁ ସଲାମ। ବର୍ଷା ଚାଲିଥିବା ସମୟରେ ମଧ୍ୟ ସେମାନେ ଓଦା ହୋଇ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ସମ୍ଭାବ୍ୟ ବାତ୍ୟା ଜହାଦ ସମୟରେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଜନସାଧାରଣଙ୍କ ସୁରକ୍ଷା ପାଇଁ ବେଳାଭୂମିର ଶୀତୁଆ ପବନରେ କର୍ତ୍ତବ୍ୟରତ ଥିବା ସମୟରେ ଓ ସ୍ୱାସ୍ଥ୍ୟ ସୁରକ୍ଷା, ଅଗ୍ନିଶମ ସେବା ଭଳି ପରିମଳ ବ୍ୟବସ୍ଥା ମଧ୍ୟ ଅତ୍ୟାବଶ୍ୟକ ଶ୍ରେଣୀରେ ଆସୁଥିବା ସମୟରେ ସ୍ୱଚ୍ଛ ସବାରୀମାନେ ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶନିବାର ରାତିରୁ ପ୍ରବଳ ବର୍ଷାର ଆଶଙ୍କା ଥିବାବେଳେ ପୁରୀ ସହରର ନାଳମାନଙ୍କରେ ଶୋଚନୀୟ ଅବସ୍ଥାକୁ ଜିଲ୍ଲାପାଳ ସମର୍ଥ ବର୍ମା ଶନିବାର ଦିନ ଏକ ଜିଲ୍ଲାସ୍ତରୀୟ ବୈଠକରେ ହୃଦୟଙ୍ଗମ କରିଛନ୍ତି। ବୈଠକରେ କିପରି ପୁରୀ ସହରର ଅଧିକାଂଶ ନାଳ ଜାମ୍ ଅଛି ଓ ଆବର୍ଜନା ପାଣି କିପରି ସିଧାସଳଖ ସମୁଦ୍ରରେ ମିଶୁଛି, ତାହା ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଶନିବାର ଦିନ ମଧ୍ୟ ସହରର ଖୋଲା ନାଳମାନଙ୍କ ଉପରେ ଘୋଡ଼ଣୀ ପକାଯିବା ସହ ପୁରୀ ସହରର ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ଡଷ୍ଟବିନ୍ର ବ୍ୟବସ୍ଥା କରାଗଲେ, ହାଡ଼ିଗୋହିରୀମାନଙ୍କୁ ନିୟମିତ ସଫା କରାଗଲେ, ନିୟମିତ ମଶା ତେଲ ପ୍ରୟୋଗ କଲେ, ଉଭୟ ସ୍ଥାୟୀ ଓ ଅସ୍ଥାୟୀ ପରିମଳ କର୍ମଚାରୀଙ୍କ ସମସ୍ୟା ବୁଝି ସେମାନଙ୍କୁ ପାରିଶ୍ରମିକ ନିୟମିତ ପ୍ରଦାନ କରାଗଲେ, ରାସ୍ତା ପାର୍ଶ୍ୱର ବୁଦାଗୁଡ଼ିକୁ ନିୟମିତ କଟାଗଲେ ଏବଂ ଦୂଷିତ ଜଳକୁ ସିଧାସଳଖ ସମୁଦ୍ରକୁ ଛାଡୁଥିବା ହୋଟେଲମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ନିଶ୍ଚୟ ହେବ ପବିତ୍ର ପୁରୀ ଗର୍ବ ଆମରି।